ସବୁଜ କ୍ଷେତରେ ପୂରି ଉଠିଛି କଦଳୀ ଚାଷ। କେଉଁଠି କଦଳୀ କାନ୍ଧିରେ ଗଛ ନଇଁଗଲାଣି ତ ଆଉ କେଉଁଠି ଗଛରେ ଭଣ୍ଡା ହୋଇଛି। ପୁଣି କେଉଁଠି କଦଳୀ କାନ୍ଧି ଗଛରୁ କଟାଯାଉଛି। କେବଳ କଦଳୀ କାହିଁକି, ମକା, ଅମୃତଭଣ୍ଡା, ବିଭିନ୍ନ ପ୍ରକାର ପନିପରିବା, କୁକୁଡ଼ା ଏମିତି କେତେ କ'ଣ ଚାଷ ହୋଇଛି। ଯାଜପୁର ନୂଆଡି଼ହ ଗ୍ରାମର ସୁକାନ୍ତ କୁମାର ଏହି ଚାଷ କରି ଏବେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ପ୍ରାୟ 7 ଏକର ଜମିରେ 5400 କଦଳୀ ଗଛ ଲଗାଇ ଚାଷ କରିଥିବା ବେଳେ ବାର୍ଷିକ ପ୍ରାୟ 15 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ସୁକାନ୍ତ।
ବଗିଚା ଏ ଯେଉଁ ଫାର୍ମାହାଉସ୍ କରିବାର ମେନ୍ ଉଦ୍ଦେଶ୍ୟ ଥିଲା, ମୁଁ ଯେତେବେଳେ 5 ବର୍ଷ ତଳେ ମୋର ଧର୍ମପତ୍ନୀ ମିସେସ୍ ଏଇ ପଞ୍ଚାୟତରେ ସରପଞ୍ଚ ହେଲେ, ମୁଁ ଏ ପଞ୍ଚାୟତକୁ ଆସିଲି, ଦେଖିଲି ଯେ ପଞ୍ଚାୟତରେ ବହୁତ ଲୋକ ବେରୋଜଗାର ଅଛନ୍ତି, ବହୁତ ଜମି ଏଠି ପଡ଼ିଛି, ସେମିତି ବେକାର ହେଇକି ପଡ଼ିଛି। ତାକୁ ସେ ବେକାର ଜମିକି ଯେଉଁ କେମିତି ଚାଷ ଉପଯୋଗୀ ହେଇପାରିବ ଏବଂ ସେ ଚାଷ କରିବା ଦ୍ୱାରା କିଛି ଲୋକ ଯେମିତି ରୋଜଗାରକ୍ଷମ ହେଇପାରିବେ, ସେ ଉଦ୍ଦେଶ୍ୟ ନେଇକି ମୁଁ ଏଇ ଚାଷ ଆରମ୍ଭ କରିଥିଲି। ସର୍ବପ୍ରଥମେ ପଞ୍ଚାୟତରେ ଗୋଟେ ବଡ଼ ବଗିଚା ବି କରିଥିଲି। ସେ ବଗିଚାରେ କିଛି ଲୋକ ଉପକୃତ ହେଉଥିଲେ, ଚାଷ ବି କରିଥିଲେ। ସେ ଚାଷ ଦେଖି ଲୋକ ଆମ ସାପ୍ତାହିକ ହାଟ ଗୋଟେ କଲି। ସେ ହାଟରେ ଲୋକ ପନିପରିବା ବିକା କରିକି ନିଜ ରୋଜଗାରକ୍ଷମ ହେଲେ।
ସୁକାନ୍ତ ପାଠ ପଢ଼ା ପରେ ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। କିନ୍ତୁ ସେଠାରେ ମନ ନ ଲାଗିବାରୁ ସେ ଚାଷ କରିବାକୁ ମନସ୍ଥ କଲେ। ଆଉ ଏବେ ସେ ହୋଇପାରିଛନ୍ତି ଜଣେ ସଫଳ ଚାଷୀ। ସୁକାନ୍ତଙ୍କ ଚାଷ ଜମିରୁ ଉତ୍ପାଦ କଦଳୀ, ମକା ଓ ଅଣ୍ଡା ଅନ୍ୟ ଜିଲ୍ଲାକୁ ପଠାଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଅଣ୍ଡା ଯୋଗାଯାଉଛି। ଚାଷ କରି ସେ ଲାଭବାନ ହୋଇଥିବା ବେଳେ 10 ଜଣ ବ୍ୟକ୍ତିଙ୍କୁ ନିୟୋଜିତ କରି ରୋଜଗାରକ୍ଷମ କରାଇପାରିଛନ୍ତି।
ମଜୁରୀ 16,000 ମୋ ଦରମା ହିସାବରେ ମୁଁ ଡେଲି ମଜୁରୀ ପାଏ। ଯେତେବେଳେ ଦରକାର ମାଲିକ ମାଗିଲେ ଦିଅନ୍ତି। ଏମିତି 5 ମାସ ହେଲା ଏଠି କାମ କଲିଣି। 5-6 ମାସ ଖାଦାନରେ କାମ କରୁଥିଲି, ସେ ଖାଦାନ ବନ୍ଦ ହେଇଗଲା, ମଜୁରୀ ଫଜୁରୀ ଠିକ୍ ପାଇଲିନି। ଆସିକି ଏଠି ଗାଁ ଲୋକଙ୍କ କତିରେ ରହିଛି, ଘର ପାଖରେ ରହିକି କାମ କରୁଛି, ଡ୍ୟୁଟି କରୁଛି। ଆଉ
ସୁକାନ୍ତ ନାୟକ ଉଦ୍ୟମରେ ଏକ ଉଚ୍ଚଶିକ୍ଷିତ ପିଲା, ସେ ପ୍ରାୟ ମାଇନିଂ ବା ପ୍ଲାଣ୍ଟରେ ବା ସରକାରୀ ଚାକିରି ନକରି ସେ ନିଜ ଉଦ୍ୟମରେ ଏସବୁ ଜୈବିକ ଉପାୟରେ ଖତ ବ୍ୟବହାର କରି ସେମାନେ ଚାଷବାସରେ ନିଜ ନିୟୋଜିତ କରିଛୁ। ଅନେକ ପରିବାର ମଧ୍ୟ ଏତେ ଭରଣ ପୋଷଣ ହେଉଛନ୍ତି। 8-10 ଜଣ ପିଲା ସେମାନେ ପ୍ରତ୍ୟେକ ଦିନ ଏଠି ଚାଷ କରୁଛନ୍ତି, ଏଠି କାମ କରୁଛନ୍ତି। କୁକୁଡ଼ା ଫାର୍ମ, କଦଳୀ ଫାର୍ମ, ମକା, ଅନ୍ୟାନ୍ୟ ପନିପରିବା ଜାତୀୟ ଫସଲ ଏଠି ଉତ୍ପାଦନ ହେଉଛି, ଏଠି ପ୍ରଡ଼କ୍ସନ୍ ହେଉଛି ଏବଂ ବେପାରୀମାନେ ଆସିକି ଏଠି ନେଇଯାଉଛନ୍ତି। ସେ କେଉଁଠିକି ମାର୍କେଟିଂ ଯିବା ଦରକାର ନାହିଁ। ଏଠି ପ୍ରତ୍ୟେକ ଦିନ ସକାଳୁ ବେପାରୀମାନେ ବା ଯେଉଁମାନେ ସବୁ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଆସିକି ଏଠି ପହଞ୍ଚିକି ସେମାନେ ନେଇଯାଉଛନ୍ତି। ଏହା ଗୋଟେ ଭଲ ପ୍ରଚେଷ୍ଟା।
ଚାକିରି ପରିବର୍ତ୍ତେ ଚାଷ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ସୁକାନ୍ତ। ସ୍ୱାବଲମ୍ବୀ ହେବାର ସ୍ୱପ୍ନ ସୁକାନ୍ତ ସାକାର କରିଥିବା ବେଳେ ଏବେ ଯୁବପିଢ଼ିଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ଇଟିଭି ଭାରତ।